ବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭାରେ ଆଜି ଉଠିବ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ପ୍ରସଙ୍ଗ। ଗୃହରେ ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। କୃଷି ଓ କୃଷକ ସଶକ୍ତିକରଣ ଅର୍ଥ ବ୍ୟୟବରାଦକୁ ମଞ୍ଜୁରୀ। ଆଜି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ କୁମାରସ୍ୱାମୀ। ସଂଖ୍ୟା ଅଭାବରୁ ସଙ୍କଟରେ ମେଣ୍ଟ ସରକାର। ପୁଣି କ୍ଷମତାକୁ ଫେରିବା ପାଇଁ ଦମ୍ଭ ଦେଖାଇଲା ବିଜେପି। ପାଟକୁରା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ତିନି ଦଳର ଜୋରଦାର କ୍ୟାମ୍ପେନିଂ। ଭୋଟରକୁ ମନେଇବାକୁ ଚାଲିଛି ହେଭିୱେଟ୍ଙ୍କ କସରତ। ପୁଣି ମାଲକାନଗିରିରେ ମାତିଲେ ଲାଲବାହିନୀ ପୋଲିସ। ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ଘରୁ ଡାକି ନେଇ ହତ୍ୟା କଲେ ମାଓବାଦୀ। ଘଟଣାସ୍ଥଳରୁ ପୋଷ୍ଟର ଜବତ। ଏବଂ ବାସନ୍ଦ ହେଲେ ସମ୍ବଲପୁର ଜିଲ୍ଲାପାଳ। ବିକ୍ଷୋଭ ସମୟରେ ଜିଲ୍ଲାପାଳ ନ ଭେଟିବାରୁ କୃଷକ ସଂଗଠନର ବିରୋଧ। ଆଗକୁ ଦାବି ପୂରଣ ନହେଲେ ବଡ଼ ଆନ୍ଦୋଳନ ଚେତାବନୀ।